ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନଙ୍କୁ ବିଦା କରିବା ଆମର ଦାବି। ଭାରତ।
ବିଗତ କିଛି ଦିନରେ ଆପଣ ଦେଖିବାକୁ ପାଇଥିବେ, ବାଂଲାଦେଶରେ ଯେଉଁ ସଂରକ୍ଷଣ ବିରୋଧୀ ଆଇନ ପ୍ରତିବାଦରେ ଯେଉଁ ହିଂସା, ପୋଡ଼ାଜଳା ଏବଂ ଅରାଜକତା ଆପଣ ଜାଣିଥିବେ, ତାର ଉଦ୍ଦେଶ୍ୟ ଥିଲା କେବଳ ହିନ୍ଦୁମାନଙ୍କ ଉପରେ ଅତର୍କନୀୟ ଅତ୍ୟାଚାର ଏବଂ ତାଙ୍କୁ ହତ୍ୟା କରିବା, ହିନ୍ଦୁମାନଙ୍କୁ ଦେଶରୁ ତଡ଼ିବା। ଇଏ ହେଉଛି ଗୋଟିଏ ମୂଳ ଉଦ୍ଦେଶ୍ୟ ଥିଲା। ଯେଉଁ ଛଦ୍ମନାସୀ ନେତାମାନେ ଏସବୁ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ, ସେମାନେ ତ ସର୍ବଜନୀନ ହୋଇନାହାନ୍ତିନି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବାଂଲାଦେଶରେ ହିନ୍ଦୁ ଧର୍ମ ବିରୋଧୀ ହିଂସା ଅତି ତୀବ୍ର ଭାବରେ ବ୍ୟାପିବାରେ ଲାଗିଛି, ଯାହା ଗୋଟେ ହିନ୍ଦୁ ସମାଜ ପାଇଁ କ୍ଷତିକାରକ ଏବଂ ଚିନ୍ତାର ବିଷୟ। ଆଜି ମହାପ୍ରଭୁଙ୍କ ଶ୍ରୀ ଅରୁଣସ୍ତମ୍ଭ ସମ୍ମୁଖ ନିକଟରେ ବଳଦେବ ସେନା ଏବଂ ସେବାୟତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଏଇ ପ୍ରତିବାଦ ସଭା ଜଣାଉଛୁ। ଯେହେତୁ ପ୍ରତିବାଦର ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ହିନ୍ଦୁ ସମାଜକୁ ରକ୍ଷା କରିବା। କିନ୍ତୁ ତାଙ୍କ ଭୋଟ ପରିଚୟ ପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରନ୍ତୁ। ସେମାନେ ଯଦି ଆପଣ ଦେଖିବାକୁ ପାଉଥିବେ, ବାପାର ପରିଚୟ ବାଂଲାଦେଶୀ ହେଉଥିବାରୁ ପୁଅର ପରିଚୟ ଏଠି ଭାରତ ହେଉଛି। ଏମିତି ଭେଜାଲ କରିକିନି ବା ବିବାଦୀୟ କାର୍ଯ୍ୟକ୍ରମ କରିକିନି ସେମାନେ ଏଠି ଅନାୟାସରେ ଇଏ କରୁଛନ୍ତି। ଆଉ ଗୋଟିଏ ଜିନିଷ, 2014ରେ ଆପଣ ଜାଣିଥିବେ କିଛି ଦେଶାନ୍ତର ନୋଟିସ୍ ହେଇଥିଲା ସେମାନଙ୍କୁ, ଯାହା ତାକୁ ସାର୍ବଜନୀନ କରି ଚାପି ଦିଆଯାଇଥିଲା, ତାପରେ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ସେ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ।